ଭାରତୀୟ ଯୋଗ ସଂସ୍ଥାନ କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି। ସମସ୍ତଙ୍କୁ ନମସ୍କାର। ସକାଳ ସକାଳରେ ପ୍ରତିଜ୍ଞା ନିଅନ୍ତୁ। କେତେ ପ୍ରକୃତ ନିଃଶୁଳ୍କ ଭାବରେ କେତେ ସେବା କରୁଛନ୍ତି। ଆପଣ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ମୁଁ ପ୍ରତ୍ୟେକ ଦିନ ସକାଳ 5:30ରୁ 6:30 ଭିତରେ ଆପଣ ଯୋଗଦାନ କରି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖନ୍ତୁ, ମନକୁ ସୁସ୍ଥ ରଖନ୍ତୁ। ମାନସିକତା ସୁସ୍ଥ ରହିଲେ ସାମାଜିକ ସୁସ୍ଥ ରହିବ, ସାମାଜିକ ସୁସ୍ଥତା ରହିଲେ ଆପଣ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ଥାଏ। ଗୋଟିଏ ସ୍ଲୋଗାନ ନେବା, କରୋ ଯୋଗ, କରୋ ଯୋଗ, ଯୋଗ। ଭାରତୀୟ ଯୋଗ ସଂସ୍ଥାନ କି, ଭାରତୀୟ ଯୋଗ ସଂସ୍ଥାନ କି, ଭାରତୀୟ ଯୋଗ, କରୋ ଯୋଗ। ଭାରତୀୟ ଯୋଗ ସଂସ୍ଥାନ ତାର ବଜାୟ ରଖିଛି। ଆଜି ଅଷ୍ଟମ ବର୍ଷ ପର୍ଯ୍ୟନ୍ତ ଆମେ ଯୋଗ କରିଚାଲିଛୁ। ଏ 8 ବର୍ଷ ବିଗତରେ ଆମେ ସମ୍ପୂର୍ଣ୍ଣ ସୁସ୍ଥତା ମଧ୍ୟ ଅନୁଭବ କରିଛୁ। ମୁଁ ନୁହେଁ ଏକା, ଏମିତି ମୋ ଅନେକ ଗୁଡ଼ିଏ ମଧ୍ୟ ସାଧକ ସାଧିକାଠୁ ଆରମ୍ଭ କରି ପ୍ରତ୍ୟେକ ଶିକ୍ଷକ ମଧ୍ୟ ସମସ୍ତେ ସୁସ୍ଥତା ଅଛନ୍ତି। ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ନିଶ୍ଚିତ ଭାବେ ସୁସ୍ଥତା ହେବ। ଏହା ହିଁ ଅଷ୍ଟାଙ୍ଗ ଯୋଗସୂତ୍ରର ମହର୍ଷି ପାତଞ୍ଜଳିଙ୍କର ଲେଖାରୁ ଆମେ ଅନୁଭବ କରିଛୁ ଏବଂ ତାକୁ ମଧ୍ୟ ଆମେ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ କିପରି ଶରୀର ସୁସ୍ଥ ହୋଇପାରିବ, ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରୁଛୁ। ପାଳନ କରୁଛନ୍ତି, ଅନ୍ୟମାନଙ୍କୁ ଆହ୍ୱାନ କରୁଛୁ ଯାହା ଆମେ ସେମାନଙ୍କୁ ବିନତି ପ୍ରାର୍ଥନା କରୁଛୁ, ସେମାନେ ଶରୀରର ସୁସ୍ଥତା କିପରି କରିବେ ନିଃଶୁଳ୍କ ଭାବରେ ମଧ୍ୟ ଆପଣ ଆସନ୍ତୁ। ଏଠି କୌଣସି ପଇସା ନେଇ ଆମେ ପ୍ରତ୍ୟେକ ଦିନ ମେଡିସିନ ଖାଇବା ଦ୍ୱାରା
କେବେ
ଆଗକୁ ଝୁକିବେନି, ଆଗକୁ ଝୁକି କୌଣସି କାର୍ଯ୍ୟ କରିବେନି। ଆପଣଙ୍କ ତାଙ୍କ ପ୍ରୋସିଜର, କେମିତି ଠିଆ ହେବେ, ସେ କେମିତି ବସିବେ, କେମିତି କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ସେମାନଙ୍କୁ ଆମେ ଯୋଗ ମାଧ୍ୟମରେ, ଯୋଗର ନିୟମ ମାଧ୍ୟମରେ, ଅଷ୍ଟାଙ୍ଗ ଯୋଗସୂତ୍ର ମାଧ୍ୟମରେ ସେମାନଙ୍କୁ ଆମେ ଶିଖେଇବୁ। ସେମାନଙ୍କୁ ଶିଖିବା ଦ୍ୱାରା ତାଙ୍କର ଆଣ୍ଠୁ ଦୋଷ, ଅଣ୍ଟା ପେନ୍ ଏସବୁ ଗୁଡ଼ିକ ଭଲ ହେବ। ଯେମିତି ଆଣ୍ଠୁର ଯେଉଁମାନଙ୍କର ପେନ୍ ଅଛି, ସେମାନଙ୍କୁ ବଜ୍ରାସନ କରିବା ପାଇଁ ମନା ଅଛି। ସେମାନେ ବଜ୍ରାସନ କେବେ କରିବେନି। ବଜ୍ରାସନ ନ କରି ଅନ୍ୟ କେଉଁ ଆସନ କଲେ ସେମାନଙ୍କର ଆଣ୍ଠୁ ଦୋଷ ଦୂର ହେବ, ଆଣ୍ଠୁକୁ କିପରି ଠିକ୍ କଲେ ଆମେ ଚଲାବୁଲା କରିପାରିବା, ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବା। ବିଶେଷ ମହିଳାଙ୍କର ରୋଗ କମ୍ ବୟସରୁ, ତାର 10 ବର୍ଷ ପରେ ପୁଅମାନଙ୍କୁ ଦେଖାଯାଉଛି। ଏ ଆଣ୍ଠୁଗଣ୍ଠି ରୋଗକୁ ନିରୋଗ ରହିବା ପାଇଁ ପ୍ରତ୍ୟେକ ଦିନ ଏ ଯୋଗାଭ୍ୟାସ କରନ୍ତୁ। ଆମେ ପହଞ୍ଚିଛୁ ବର୍ତ୍ତମାନ ଗାନ୍ଧୀ ମନ୍ଦିର ଯୋଗ କେନ୍ଦ୍ର। ଏଠି ଦୁଇଥର ଯୋଗ କେନ୍ଦ୍ର କରାଯାଉଛି, ସକାଳେ, ସନ୍ଧ୍ୟାବେଳେ। ଏ ଯୋଗ କେନ୍ଦ୍ରରେ ଆପଣମାନେ ଜଏନ୍ କରନ୍ତୁ। ସୁସ୍ଥ ରହ, ଯୋଗ କର, ଯୋଗ କର, ଯୋଗ କରନ୍ତୁ, ଯୋଗ କରନ୍ତୁ, ଯୋଗ କରନ୍ତୁ, ଯୋଗ କରନ୍ତୁ। ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, କି। ମନ୍ଦିର ଯୋଗ କେନ୍ଦ୍ର କି। ସମସ୍ତଙ୍କୁ ଗୋଟିଏ କଥା କହିବି, ଗାନ୍ଧୀ ମନ୍ଦିର ଯୋଗ କେନ୍ଦ୍ର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘର ଘର କରିକି ପ୍ରତ୍ୟେକ ଲୋକ ବ୍ୟବହାର ଯୋଉ ସୃଷ୍ଟି ହେଇଛି, ଏ ଯୋଗ କେନ୍ଦ୍ରକୁ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଯୋଗ କେନ୍ଦ୍ରରେ ସଫଳ ହେଇ ଯାଆନ୍ତୁ, କୌଣସି ରୋଗ ହେବ ନାହିଁ। ଏଠି ଡକ୍ଟର ଏନ୍ ସି ରାଉତ ସାର୍ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ଶିଖାଉଛନ୍ତି। ତାଙ୍କ ସହିତ ଆଉ ମଧ୍ୟ ଅନେକ ଟିଚର ମଧ୍ୟ ଅଛନ୍ତି। ଆମ ପାଖରେ ଜଗବନ୍ଧୁ ସାର୍ଙ୍କର ମ୍ୟାଡ଼ାମ ଯୋଉ ଅଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରି ପଚାରିପାରିବେ। ତାଙ୍କ ଗୋଡ଼ ମଧ୍ୟ ଆଣ୍ଠୁର ଯୋଉ ପ୍ରୋବ୍ଲେମ ଥିଲା, ତା ଭଲ ହେଇଛି। ଅନ୍ୟମାନଙ୍କୁ ଏ ଗାନ୍ଧୀ ମନ୍ଦିର ପାଖାପାଖି କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିବି, ସେଠି ମଧ୍ୟ ଜଏନ୍ କରନ୍ତୁ। ଯେଉଁମାନଙ୍କର ପାଖ ଯୋଗ କେନ୍ଦ୍ର ଅଛି, ସେମାନେ ଆସି ପ୍ରତ୍ୟେକ ଦିନ ସକାଳ। ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଦ୍ୱିତୀୟ ମହୋତ୍ସବ କି, ଦ୍ୱିତୀୟ ମହୋତ୍ସବ କି। ଆଜିର ଯୋଗରେ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ମହୋତ୍ସବରେ ସଫଳ କରିଥିବାରୁ ପ୍ରତ୍ୟେକ ଯୋଗ କେନ୍ଦ୍ର, ପ୍ରତ୍ୟେକ ସାଧକ ସାଧିକା, ଅଧିକାରୀମାନେ।
ଆଜି ସଚେତନ ରାଲି କରାଯାଉଥିଲା, ଆଉ କ'ଣ କହିବେ?
ଆଜି ସଚେତନ ରାଲି ହେଉଛି ଆମର ଭାରତୀୟ ଯୋଗ ସଂସ୍ଥାନ ତରଫରୁ। ତ ଆଜି ଆମର ଏଇ ଯୋଗ ଆମର କେନ୍ଦ୍ର 8-10ଟି କେନ୍ଦ୍ର ଢେଙ୍କାନାଳରେ ହୋଇଛି, ଯେମିତିକି ଆମର ଲେଖକ ସଂସଦ ଗୋଟିଏ କେନ୍ଦ୍ର ଏବଂ ଗାନ୍ଧୀ ମନ୍ଦିର କେନ୍ଦ୍ର ଏବଂ ଗାର୍ଲସ ସ୍କୁଲ ପାଖରେ ଗୋଟିଏ କେନ୍ଦ୍ର ହୋଇଛି। ଏମିତି 8-10ଟି କେନ୍ଦ୍ରକୁ ନେଇକରି ଯୋଗ ସଂସ୍ଥାନ ଚାଲିଛି। ଏଥିରେ ମହିଳା ଯୋଗ କେନ୍ଦ୍ର ମଧ୍ୟ ଗୋଟିଏ ଅଛି, ଯେଉଁଠିକି କେବଳ ମହିଳାମାନେ ମଧ୍ୟ ରହୁଛନ୍ତି ସନ୍ଧ୍ୟା ସମୟରେ। ଏମିତି ବିଭିନ୍ନ ଭାବରେ ଭାରତୀୟ ଯୋଗ ସଂସ୍ଥାନର ପ୍ରଚାର ପ୍ରସାର ବହୁଳ ଭାବରେ ବଢ଼ି ଚାଲିଛି।
ଆଉ ଯୋଗ ଆମର ଦେହକୁ ସୁସ୍ଥ ରଖିବ, ନିରୋଗ ରଖିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଏଇ କାର୍ଯ୍ୟକ୍ରମଟି ରଖୁଛୁ। ତେଣୁ ଏହା ଦୀର୍ଘ ଦିନ ଧରି ଏଠାରେ କାର୍ଯ୍ୟକ୍ରମ ଜାରି ରହିଛି ଢେଙ୍କାନାଳ ସହରରେ। ତେଣୁ ଏହା ଆଗକୁ ବଢ଼ି ଚାଲିବ, ଦେହ ମନ ସୁସ୍ଥ ରହିବ, ଶାନ୍ତ ରହିବ। ସେଇ ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ୟୋଗା ଅଭ୍ୟାସ କରୁଛୁ। ପ୍ରତିଦିନ 5:30ରୁ 6:30 ଆମର ଯୋଗ ସମୟ।
ନାଁଟା ଟିକେ?
ମୁଁ ରଘୁନାଥ ତ୍ରିପାଠୀ, ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ। ନିଃଶୁଳ୍କ ଭାବରେ ଆମେ ଆଜିକୁ 8 ବର୍ଷ ହେଲା ଯୋଗ କରିଚାଲିଛୁ। ଏ ଭାରତୀୟ ଯୋଗ ସଂସ୍ଥାନ ଆମେ ଯେଉଁ ଢେଙ୍କାନାଳରେ କରୁଛୁ, କମ୍ ସେ କମ୍ ଆମର 10ଟି କେନ୍ଦ୍ର ଅଛି। ଏ 10ଟି କେନ୍ଦ୍ରରେ ପ୍ରତ୍ୟେକ ଦିନ ସକାଳ 5:30 ଠାରୁ 6:30 ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ସେବା କାର୍ଯ୍ୟ ଆମେ କରିଚାଲିଛୁ। ଏଠି କମ୍ ସେ କମ୍ 35 ଜଣ ଟିଚର ମଧ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ ଦିନ ସକାଳ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ଯୋଗଦାନ କରି ଅନ୍ୟମାନଙ୍କୁ ମଧ୍ୟ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଶରୀରକୁ ଆମ ସୁସ୍ଥ ରଖିବା, ମାନସିକ ସୁସ୍ଥ ରଖିବା, ସାମାଜିକ ସୁସ୍ଥ ରଖିବା ଏବଂ ଆଧ୍ୟାତ୍ମିକ ସୁସ୍ଥ ପାଇଁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ଦରକାର। ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାର ରୋଗ, ଆଣ୍ଠୁ ଗଣ୍ଠି ଦୋଷ, ଏସବୁଟା ଭଲ ହେବା ପାଇଁ ପ୍ରତ୍ୟେକ ଯୋଗାଭ୍ୟାସ କରିବା ଆବଶ୍ୟକତା। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଆଜି ଏହି ଉତ୍ସବରେ ମଧ୍ୟ ଆମର କରିବାର ଉଦ୍ଦେଶ୍ୟ ହେଉଛି କେବଳ ଜନସାଧାରଣଙ୍କୁ ସଚେତନ କରିବା। ବିଭିନ୍ନ ପ୍ରକାର ରୋଗ ମାଧ୍ୟମରେ ଆମେ ନିଜେ ରୋଗ ମାଧ୍ୟମରେ ଆମେ ରୋଗୀ ହୋଇସାରିଛୁ। ତେଣୁ ରୋଗକୁ କିପରି ନିରୋଗ କରାଯାଇପାରିବ, ସେଥିପାଇଁ ଆମେ ଏଇ ଯୋଗ ମାଧ୍ୟମରେ କିପରି ସଚେତନ ହେଇ ଆମେ ରୋଗକୁ ଆଧାର କରି ଆମେ ସମ୍ପୂର୍ଣ୍ଣ ନିରୋଗ ରହିପାରିବା, ନିଜ ମନକୁ ସୁସ୍ଥତା ରଖିପାରିବା, ଶରୀରକୁ ସୁସ୍ଥତା ରଖିପାରିବା, ସାମାଜିକ ସୁସ୍ଥତା ରଖିପାରିବା ଏବଂ ଆଧ୍ୟାତ୍ମିକ ସୁସ୍ଥତା ରଖିପାରିବା, ତାହା ହିଁ ଆମର ଏଇ କର୍ତ୍ତବ୍ୟ। ଆମେ ହିଁ ସେବା କାର୍ଯ୍ୟରେ ଆଜିକୁ 8 ବର୍ଷ କରିଚାଲିଛୁ। ଢେଙ୍କାନାଳ ଯୋଗ ଜିଲ୍ଲାରେ ଅନେକ ଗୁଡ଼ିଏ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଯୋଗଦାନ କରନ୍ତୁ। ଆପଣ ମଧ୍ୟ ଏଇଭଳି ସୁସ୍ଥ ରୁହନ୍ତୁ। ପ୍ରତ୍ୟେକ ରୋଗକୁ ନିରୋଗ କରିବା ପାଇଁ ଆଜିର ଆହ୍ୱାନ, ଏହି ଉତ୍ସବ ଆମେ ପାଳନ କରୁଛୁ। ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଯୋଗ ଜିଲ୍ଲାରେ ଆଜି ଦ୍ୱିତୀୟ ବର୍ଷ ଏ ଉତ୍ସବ ପାଳନ କରାଯାଉଛି ବା ଏଇ ଯୋଗ ଉତ୍ସବଟା ଆମ ପାଇଁ ପ୍ରତ୍ୟେକ ବର୍ଷ ଏହି ସମୟରେ କରାଯାଇଥାଏ। ତେଣୁ ଏହା ହିଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରିବୁ, ପ୍ରତ୍ୟେକ ଯୋଗ କେନ୍ଦ୍ରରେ ଆପଣ ଜଏନ୍ କରନ୍ତୁ। ନିଃଶୁଳ୍କ ଭାବରେ ଆପଣଙ୍କୁ ଆମେ ସେବା କରିଚାଲିବୁ। ଧନ୍ୟବାଦ।